ନମ୍ବର 100 ଯାଏଁ ପିଲେ ଯାଇଥିଲେ। 101 ସୌର ଟେଷ୍ଟ ପେପର ଦେଖ, ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ବୀଜଗଣିତର 100 ଯାଏଁ ଯାଇଥିଲା। ଆମେ 101ରୁ ଆମେ ଆରମ୍ଭ କରିବା। ହେଲା, y is equal to 7, y is equal to 7 ହେଲେ ସମୀକରଣ ଦ୍ୱୟର ସମ୍ପୃକ୍ତ ସରଳରେଖା ସ୍ୱରୂପ କ'ଣ? ଦେଖ, ଏକ୍ସ ଆକ୍ସିସ୍, ଏଟା ହେଲା y axis। Y is equal to 7, y is equal to 7 ହେଲେ, y is equal to 7 ହେଲେ ଦେଖ, y is equal to 7 ତ x is equal to 0, x is equal to 0, y is equal to 7, y is equal to 7 ଏଇଠି ହେବ। ତାହେଲେ ଏମିତି ଆ ସହିତ କ'ଣ ସମାନ୍ତର ହେବ, ଏକ୍ସ ଆକ୍ସିସ୍ ସହିତ ସମାନ୍ତର। ଅପସନ୍ ଦେଖ, ଏକ୍ସ ଅକ୍ଷ ସମାନ୍ତର ହେବ, ଅପସନ୍ ଏ ହେବ। ହେଲା, ଏକ୍ସ ଅକ୍ଷ ସହିତ ସମାନ୍ତର ହେବ, ଆନ୍ସର ଏ। 101 ଗଲା। ନେକ୍ସଟ 102। 102 କ୍ୱେଶ୍ଚନ୍ ଦେଖ, 2x minus ay minus 5, 2x minus ay minus 5 is equal to 0। Second equation ଦେଲା bx plus 15y, bx plus 15y, 15y plus 25 plus 25 is equal to 0। ହେଲା, ପ୍ରଶ୍ନ ଦେଲା ଯେ 2x minus ay minus 5 is equal to 0, bx plus 15y plus 25 is equal to 0। ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ହେଲେ ଏ ବିର ମାନ, ଏ ବିର ଯଥାକ୍ରମ କେତେ? ଏଟା ଦେଇଛି କ'ଣ? ଅସଂଖ୍ୟ। ଅସଂଖ୍ୟ ସୂତ୍ର ପକାଇ ଦିଅ, a1 by a2 is equal to b1 by b2 is equal to c1 by c2। Clear? ତାହେଲେ ଦେଖ, ଆମେ ଦେଖିବା 2 by b is equal minus 5ରେ କାଟିଲେ କେତେ? 1, 5ରେ କାଟିଲେ 5 ହେଲା। ତାହେଲେ କ'ଣ ମାଇନସ୍ 1 ବିରେ ଗୁଣିଲେ minus b is equal to 2 ପଞ୍ଚା 10, b is equal to minus 10 ହେଲା। କ୍ଲିଅର? ଏଟାକୁ ଦେଖିବା। ତାପରେ ଏଇଟା is equal ଏଇଟା କରିଦେଇପାରିବା। ତାହେଲେ କ'ଣ ହେଲା? ମାଇନସ୍ ଦୁଇ ପଟକୁ ଦେଖ, minus a by 15 is equal to minus 1 by 5ରେ କାଟିଲେ 5, ମାଇନସ୍ ମାଇନସ୍ କଟିଗଲା, 5 ଏ is equal to 15 K 15, a is equal to 15 by 5 is equal to 3, a 3 B minus 10 ହେଲା। ଏ 3 b minus 10, option C the right answer ହେଲା। ନେକ୍ସଟ 103। 103 କ୍ୱେଶ୍ଚିନ୍ ଦେଖ, 2x plus 3y is equal to 7, 2x plus 3y is equal to 7। ଆଉ କ'ଣ ଦେଲା? ଓ a plus b whole x, a plus b whole x plus 2a minus by, 2a minus by is equal to 21 ସମୀକରଣ ଦେଇଦେଲା। ସମୀକରଣର ସମାଧାନ ଅସଂଖ୍ୟ ହେଲେ, ସେଇ କ୍ୱେଶ୍ଚିନ୍ ଦିଟା କ୍ୱେଶ୍ଚିନ୍ ଅସଂଖ୍ୟ ହେଲେ ଏ ବିର ମାନ କେତେ? ଅସଂଖ୍ୟ ସୂତ୍ର ପକାଇ ଦିଅ, a by a1 by a2 is equal to b1 by b2 is equal to c1 by c2। ଆଚ୍ଛା ଦେଖ, ଟୁ ଏଇଟା 7 ବାଇ 21ଟା କେତେ ଯିବ? 7ରେ କାଟିଲେ 1, 7ରେ କାଟିଲେ 3, ଏଇଟା ହେଇଯିବ 1 ବାଇ 3। କ୍ଲିଅର? ଆଚ୍ଛା ଦେଖ, ଏଇଟା ତ 2 by a plus b is equal to 1 by 3, 2 by a plus b is equal to 1 by 3। ବଜ୍ରଗୁଣନ କରିଦିଅ, 2 ତିରିକି 6, ଏ ପ୍ଲସ୍ ବି ଏକରେ ଗୁଣିଲେ ଏ ପ୍ଲସ୍ ବି, ତାହେଲେ a plus b is equal to 2 ତିରିକି 6। It is the first equation. Clear? ନେ ସେମିତି ଏଇଟା କରିଦିଅ, 3 ତିରିକି 9, ଟୁ ଏ ମାଇନସ୍ ବି କି ଏକରେ ଗୁଣିଲେ 2a minus b, 2a minus b is equal to 3 ତିରିକି 9। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ଅପସାରଣ ପାଇଁ ସମାଧାନ କରିଦେବା, ଯୋଗ କରିଦେବା, ବି ବି କଟିଗଲା, ଏ ପ୍ଲସ୍ ଟୁ ହେଲା ଥ୍ରୀ ଏ, 6 9 15, ଏ is equal to 5। ଗୋଟେ ଉତ୍ତର ପାଇଲେ, ଏ is equal to 5। Next ଏର ମୂଲ୍ୟ ଏଠି ବସେଇ ଦିଅ ୱାନ୍ରେ, a plus b is equal to 6, ତାହେଲେ 5 plus b is equal to 6, b is equal to 1। ପାଞ୍ଚଟା ପ୍ଲସ୍ ଗୋଟେ ମାଇନସ୍ ହେଇଯିବ, ଏ 5 ବି 1। 103, 103 ଅପସନ୍ ଦେଖ, ବିର ଅଛି ଉତ୍ତର। ନେକ୍ସଟ 104। ନମ୍ବର 104 ଦେଖ, 3x plus y is equal to 1, 3x plus y is equal to 1, 2k minus 1x, 2k minus 1x plus k minus y, k minus y ହେଲା, k minus 1 y, k minus 1 y is equal to କେତେ ଦେଲା? 2k minus 1, 2k minus 1 ହେଲା। ବୁଝିଗଲା ପିଲେ? 103, 104 ପ୍ରଶ୍ନ ଦେଖ, 104 number, 3k plus y, 3k plus y is equal to 1, 2k minus 1x Plus k minus y is equal to 2k minus 1। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ଅସଙ୍ଗତ ସୂତ୍ର ହେଲା a1 by a2 is equal to b1 by b2 not equal to c1 by c2। A1 by a2 ହେଲା 3 by 2k minus 1 is equal to 1 by k minus 1। C1 by not equal to c1 to ଲେଖିବା ଦରକାର ନାହିଁ, ଏଠି କେ ର ମୂଲ୍ୟ ବାହାରିଯିବ। ଦେଖ, ବଜ୍ରଣ କରିଦେବ, 2k minus 1କୁ 1ରେ ଗୁଣିଲେ କେତେ ହେଲା? 2k minus 1। 3କୁ x minus 1 ହେଲେ 3k minus 3, minus 3 ଏପଟୁ ଆସିଲେ କ'ଣ ହେବ? ପ୍ଲସ୍ 3, ମାଇନସ୍ 1 ଅଛି, 2k plus ଅଛି, ଏପଟକୁ ନେଇଯାଅ, ମାଇନସ୍ ହେଇଯିବ। 3 କେରୁ କେ ଗଲେ 2k ହେଲେ କେ, 3 ଗଲେ କେର ମୂଲ୍ୟ କେତେ ହେଲା? କେ is equal to 2 ହେଲା। 104, 104 ଅପସନ୍ ଦେଖ ଡି। ନେକ୍ସଟ 105। 105 ଦେଖ, x is equal to c, x is equal to y, x is equal to y, x is equal to 6 O y is equal to 0 comma y is equal to 0। ସମୀକରଣ ଦ୍ୱୟର ସମ୍ପୃକ୍ତ ସରଳରେଖା, ପ୍ରଶ୍ନ ଠିକ୍ରେ ଭଲ କରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମୀକରଣ ଦ୍ୱୟର ସହ ସମ୍ପୃକ୍ତ ସରଳରେଖା ଛେଦବିନ୍ଦୁ ଦ୍ୱାରା ଉତ୍ପନ୍ନ ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ଗ୍ରାଫ ଚିତ୍ର କରିଦେବା ଆମେ। X, x dash, y, y dash। ଦେଖ, x is equal to 6, x is equal to 6, ଏଠୁ ହେଲା 6, x ହେଲା 6, y is equal to 0। ଏଇ ସ୍ଥାନର ମୂଲ୍ୟ x is equal to 6, y is equal to 0। ସରିଲା। X is equal to y, x is equal to 6, x is equal to 6, x is equal to 6, ତାতে x is equal to y, y is equal to 6, y is equal to 6, y is equal to 6, ଏଇଠି y is equal to 6 ହେବ। ହେଲା, ତାହେଲେ ଏଇଟା କ'ଣ ଯୋଡ଼ି ଗୋଟେ ତ୍ରିଭୁଜ ହେଇଗଲା। ତାହେଲେ ଏଇ ଦୂରତା ଭୂମି ହେଲା 6, ଉଚ୍ଚତା 6, ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ସମକୋଣୀ ତ୍ରିଭୁଜ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, 2 6 3, 3 6 18 ହେଲା। 105, 105ର ଅପସନ୍ ଦେଖ ବିର ଅଛି 18 ବର୍ଗ ଏକକ। କ୍ଲିୟର? ତ୍ରିଭୁଜଟା ଏମିତି ହେବ, ଇଏ 6, ଇଏ ବି 6, ଏଟା ସମକୋଣୀ ତ୍ରିଭୁଜ, ହାଫ୍ ଭୂମି ଗୁଣନ ଉଚ୍ଚତା। ନେକ୍ସଟ 105 ଗଲା। 106, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ୍ସ ଅକ୍ଷର ସମୀକରଣ? ଜାଣିଛ, ଏକ୍ସ ଅକ୍ଷର ସମୀକରଣ y is equal to 0, x ଅକ୍ଷର ସମୀକରଣ y is equal to 0, y ଅକ୍ଷର ସମୀକରଣ x is equal to 0। 106ର option କେଉଁଟା ଅଛି? ବି। ନେକ୍ସଟ 107, ଏମ୍ ଏନ୍ର ମାନ ପାଇଁ ଦେଖ, 2x minus, ପ୍ରଶ୍ନ ମୁଁ ଲେଖିଦେଉଛି, 2x minus m minus a minus 4y, a minus 4y is equal to 2n plus 1। ଆଉ ଗୋଟେ ସମୀକରଣ ଦେଲା 4x minus m minus 1y is equal to 5n minus 1। ସମୀକରଣ ଦ୍ୱୟର ସମାଧାନ ହେଲା ଅସଂଖ୍ୟ ହେବ। ଯଦି ଅସଂଖ୍ୟ ହୁଏ ଏମ୍ ଆଉ ଏନ୍ର ମାନ କେତେ? ଅସଂଖ୍ୟ ସୂତ୍ର ପକାଇଦିଅ, a1 by a2 is equal to b1 by b2 is equal to c1 by c2। ତାହେଲେ 2 ବାଇ 4, 2 ବାଇ 4, 2 ବାଇ 4ର ମୂଲ୍ୟ 2 ବାଇ 4 is equal to minus whole into m minus 4 by m minus 1, minus ଅଛି, ମାଇନସ୍ ମାଇନସ୍ କଟିଗଲା, is equal to କେତେ ହେଲା? 2n plus 1 by 5n minus 1। ଠିକ୍ ଅଛି। ଦେଖ, ଏଠାରେ ଏମ୍ ଅଛି, a1 by a2 is equal b1 b2। ଏଇ ଦୁଇଟା ସମାଧାନ କରିକି ଏମ୍ର ମୂଲ୍ୟ ବାହାରିଯିବ। ଦେଖ, ଆକୁ ଦୁଇରେ ବଜ୍ର ଦୁଇରେ ଗୁଣ, ଆକୁ ଚାରିରେ ଗୁଣ, ବଜ୍ର ଗୁଣ କରିଦେବା। 4m, ଚାରି ଚଉକୁ 16, 2m minus ଦୁଇ କେ ଦୁଇ, 4m plus 2 minus 2m minus ଦୁଇ ମାଇନସ୍ 16ଟା ପ୍ଲସ୍ 16, 4m minus 2m, 2m minus 2 plus 16 କେତେ ହେଲା? 14। ଏମ୍ is equal to 7। ଦୁଇଟା ଗୁଣନ ଅଛି, ହରଣ ହେଲା, ସରିଲା। ଏମ୍ is equal to 7। ତାହେଲେ 2 ବାଇ 4 is equal to କେତେ? 2 ବାଇ 4ଟା 1 ବାଇ 2 କରିହେବ ବି। 2 ବାଇ 4, 2 ବାଇ 4ଟା 1 ବାଇ 2 କରିହେବ, is equal to ଏଇଟା 2n plus 1 by 5n minus, ଏଇଟା 1 ବାଇ 2 ଗୁଣନ କରି କରିଥିଲେ ବି ହେଇଥାନ୍ତା। ହେଲା, 107 ହେଲା। ଦେଖ, ତାହେଲେ ଦୁଇ ଦୁଗୁଣେ ଚାରି ଏନ୍, ଦୁଇ କେ ଦୁଇ, ଏକକୁ ଫାଇଭ୍ ଏନ୍ ହେଲେ ଫାଇଭ୍ ଏନ୍ ମାଇନସ୍ ଏକ ଏକ ଏକ, ଦୁଇ ମାଇନସ୍ ଏକ ଆସିଲେ ପ୍ଲସ୍ ଏକ, 5n plus 4n and minus 4n, ତିନି, 5n n, n is equal to 3, m is equal to 7, n is equal to 3। 107, 107 option ଦେଖ ଏର ଅଛି।
ଏ ତ ରାଇଟ୍ ଆନ୍ସର୍। କ୍ଲିଅର? ନେକ୍ସଟ 108। 108 ଡିଟରମିନାଣ୍ଟ ଦେଇଛି 2 by 5, 2 by 5 minus 1 by 3, 5, 1 by 2 minus ଅଛି। ଡିଟରମିନାଣ୍ଟର ମୂଲ୍ୟ କେତେ ହେଲା? ଏ ଦେଖ, ଏଇଟାକୁ ଏଇଟା ଗୁଣନ ହେବ ଏମିତି, ମାଇନସ୍ ଏମିତି, ଏଇଟା ଗୁଣି ଦିଅ। ତାହେଲେ ମାଇନସ୍ 1 2 ଗୁଣନ 2 ବାଇ 5 ମାଇନସ୍ 5 ଗୁଣନ ମାଇନସ୍ 1 ବାଇ 3। 2 କେ 2, 2 ପଞ୍ଚା 10, 2କୁ 2 କଟିଗଲା, 2କୁ 2 କାଟିଦେ, ମାଇନସ୍ 1 ବାଇ 5, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 ବାଇ 3, 5 ବାଇ 3। ଲସାଗୁ 5 3 ଲସାଗୁ 15, 15ରୁ 5 3, 3 କେ 3 ମାଇନସ୍ 15ରୁ 3 5, 5 ପଞ୍ଚା 25, 25ରୁ 3 ଗଲେ 22, 22 ବାଇ 15, 108। 108 option C is the right answer ହେଲା। A by B C by D ହେଲେ AD minus BC ହେଲା। ଓକେ, 108 ହେଲା। ନେକ୍ସଟ 109। 109 ଦେଖ, 5 2 x minus 1 x is equal to 11 ହେଲେ ଏ ଏକ୍ସର ମାନ କେତେ? ଡିଟରମିନାଣ୍ଟ କ୍ୱେଶ୍ଚିନ୍ ଦେଖ, 5 ଗୁଣନ ଏକ୍ସ 5 ଏକ୍ସ ମାଇନସ୍ 2 ଗୁଣନ ଏକ୍ସ ମାଇନସ୍ 1, 2 ଗୁଣନ x minus 1 is equal to 11, 5 x minus 2 x plus 2 minus minus plus 2 K 2 is equal to 11। 5 X 2 X ହେଲେ 3 ଏକ୍ସ, 2 ପ୍ଲସ୍ ଅଛି ଆର ଗୋଟେ ହେଲେ ମାଇନସ୍ ହେବ, 11ରୁ 2 ଗଲେ 9, ଏକ୍ସ is equal to 3 ଗୁଣନ ଅଛି ଆଉ ଗୋଟେ ହରଣ ହେବ, 9କୁ 3 ହେଲେ 3, ଏକ୍ସ is equal to 3। 109 question, A the right answer. Next 110। 3x minus 5y is equal to 0, 3x minus 5y is equal to 0, 2x plus 3y, 2x plus 3y is equal to 0, 0 ହେଲେ ସମୀକରଣର ସମାଧାନ। ମନେ ରଖ ବୋଲେ ଯେଉଁଠି ସି ନଥିବ, C1 C2 ନଥିବ, ସେଇଟା ଆନ୍ସରଟା 0 ଆସିବ। ସମାଧାନ କଲେ କେତେ ଆସିବ? 0 0। ମନେ ରଖ, ସେଇଟା କ'ଣ ଏଇ କ୍ୱେଶ୍ଚନଟା ବହୁତ ଥର ଆସୁଛି। ଯେଉଁଠି ସି ନାହିଁ, ସି ନାହିଁ ମାନେ ସେଇଠି କ'ଣ ଆସିବ? 0 0 ବାସ୍। 110ର ଅପସନ୍ ଆସିବ କେତେ? ବି। ମନେ ରଖିଦେ ଏଇଟା, ଯେଉଁଠି C1 C2 ନାହିଁ ହେଲା, ଯେଉଁଟା ନାହିଁ ସେଇଠି କ'ଣ ଆସିବ? ସେଇଠି ଆସିବ 0 0 ଆନ୍ସର। ନେକ୍ସଟ 111। ଡ୍ୟାସ୍ ସମୀକରଣ ଏକ୍ସ ଅକ୍ଷ ସହିତ ସମାନ୍ତର, ଏକ୍ସ ଅକ୍ଷ ସହିତ ସମାନ୍ତର ତ ୱାଇ is equal to ଗୋଟେ ସଂଖ୍ୟା ଥିବ, ଯାହାହେଲେ ୱାଇ is equal to ଯେଉଁଟା ଅଛି ହେଲା, ୱାଇ is equal to ଏଇଟା ଅଛି 2y minus 3, 2y minus 3 is equal, ଖାଲି ୱାଇ ଅଛି, ଏକ୍ସ ନାହିଁ, ଆଉ କ'ଣ ସେଇଟା ତ ଆସିବ କ'ଣ? ଏକ୍ସ ଅକ୍ଷ ସହିତ ସମାନ୍ତର ହେଲେ ଏକ୍ସ ସମୀକରଣ ନଥିବ, ଖାଲି ୱାଇ ଥିବ ଯେଉଁଟା, ସେଇଟା ଉତ୍ତର ବାସ୍। ୱାଇ କୋଉଟା ଅଛି? ଏଇଟା 2y minus 3 is equal to 0, 2y is equal to 3, y is equal to 3 by 2 ହେବ। ତେଣୁକରି ଖାଲି ୱାଇର ମୂଲ୍ୟ ବାହାରିଲା, ଏଇଟା ଉତ୍ତର ହେବ 111ର ସି ଉତ୍ତର ଠିକ୍ ହେଲା। ଆଉ ସବୁଠି ଦେଖ ସମୀକରଣ ତିନି ଏକ୍ସ ଏକ୍ସ ଅଛି, ତେଣୁକରି ହେବନି, ସିଧା କଥା ଆଉ ହେଲା। ନେକ୍ସଟ 112। ଦେଖନ୍ତୁ କେଉଁଠି ୱାଇ ଅକ୍ଷ ସହିତ ସମାନ୍ତର, ୱାଇ ଅକ୍ଷ ସହିତ ସମାନ୍ତର ମାନେ ଏକ୍ସ ଖାଲି ଥିବ, ଏକ୍ସ is equal to କେତେ ଥିବ ଯେଉଁଟା ଉତ୍ତର ସେଇଟା x is equal to minus 3, x is equal minus 3 ଉତ୍ତର ଠିକ୍ ହେଲା। ୱାଇ ଅକ୍ଷ ସହିତ ସମାନ୍ତର ମାନେ ଏକ୍ସ ମାନ ଯେଉଁଠି ଖାଲି ଥିବ, x is equal minus 3 option ଏରେ ଉତ୍ତର ଅଛି। ନେକ୍ସଟ 113। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, x by a plus y by b is equal to 2। X ଅକ୍ଷକୁ କେଉଁ ବିନ୍ଦୁରେ, ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ ତାର ସ୍ଥାନାଙ୍କ କେତେ? ଏକ୍ସ ବିନ୍ଦୁର ସ୍ଥାନାଙ୍କ ଦେଇଛି, ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ସ୍ଥାନ, ଏକ୍ସ ଅକ୍ଷକୁ ଦେଇ ଏକ୍ସ ବିନ୍ଦୁର ସ୍ଥାନାଙ୍କ ବାହାରେ ମାନେ ୱାଇଟାକୁ ଜିରୋ କରିଦିଅ, ଏ ୱାଇଟାକୁ ଜିରୋ କରିଦିଅ, ୱାଇଟା ଜିରୋ ହେଲେ ଏଇଟା ଏକ୍ସ ବାଇ ଏ ପ୍ଲସ୍ ୱାଇଟା ଜିରୋ ହେଲେ 0 by b is equal to x by a plus 0 is equal to 2, x by a is equal to 2, x is equal to କେତେ ହେଲା? 2a। ତାହେଲେ 2a ୱାଇଟା ଥିଲା 0, ଆନ୍ସର 2a 0 କମା ଯେଉଁଠି ହେବ option A the right answer.
ବୁଝିହେଲା? ସେ ଦେଇଛି ଏକ୍ସ ବିନ୍ଦୁ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ ତ ୱାଇଟାକୁ ଜିରୋ ନେଇଯିବ। ୱାଇଟାକୁ ଜିରୋ ନେଲେ ଏକ୍ସ ମୂଲ୍ୟ ଯାହା ବାହାରିବ 2 A J 0, answer A। ଲେଖ। 114 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ ଦେଇଛି ସମାନ୍ତର ହେବେ, 2x plus ky is equal to 10, 3x plus 6y is equal 12 ହେଲେ କେ ର ମାନ କେତେ? ସମାନ୍ତର ହେବେ। ସମାନ୍ତର ସୂତ୍ର ପକାଇଦେବା, a1 by a2 is equal to b1 by b2 not equal to c1 by c2, not equal to c1 by c2। ଏଇଟା ଆମର ଦରକାର ବି ନାହିଁ। ଏଥିରେ ଆମେ କେ ଏଇଠି କେ ର ମୂଲ୍ୟ ସମାଧାନ ହେଇଯିବ। 3k is equal to 212, k is equal to ତିନିଟା ଗୁଣନ ଅଛି, ଆର ଗୋଟେ ହରଣ ହେବ, 12 ହରଣ 3, k is equal to 4। 114 option ସିରେ ଅଛି। ହେଲା, ନେକ୍ସଟ ଆମେ ଲେଖିବା 115 ନମ୍ବର କ୍ୱେଶ୍ଚିନ୍ ଦେଖ। 115, AM not equal to BL, AM not equal to BL। 115 question ହେଲା। ହେଲେ ଦେଇଛି x plus by c, x plus by is equal to c, L x plus m y is equal to n ହେଲେ ସମୀକରଣ ଦ୍ୱୟ କ'ଣ ହେବ? ସେ ଦେଇଛି condition M not equal to BL ହେଲା। ତାହେଲେ x plus b y plus c L x ସେ ଦେଇଛି। ଏଠି ସମୀକରଣ ଦ୍ୱୟ କ'ଣ ହେବ ଦେଖ। ଦେଖ, ଏ ଦେଖିବା କ'ଣ ହେଉଛି, a1 by a2 is equal to b1 by b2 ହେଲା। ଯଦି ଆମେ ଏଇଟାକୁ not equal ବଜ୍ରଗୁଣନ କରିଦେବା, AM not equal to BL, BL ହେଇଯାଉଛି। ତାହେଲେ ଏଇଟା କାହା ସୂତ୍ର ହେଉଛି? ଏଇଟା ହେଉଛି ଆମର ଗୋଟିଏ ଛେଦବିନ୍ଦୁରେ ହେବ, ଅନନ୍ୟ ଯେଉଁଟା ହେବ। ହେଲା, ସରଳରେଖା ଯେଉଁ ଛେଦ କରିବ ଏବଂ ଅନନ୍ୟ ହେବ। ହେଲା, 115 ଅପସନ୍ କେଉଁଟା ଅଛି? ସଙ୍ଗତ ସ୍ୱତନ୍ତ୍ର ବି ହେବ। ହେଲା, ସଙ୍ଗତ ସ୍ୱତନ୍ତ୍ର ହେବ, ସଙ୍ଗତ ସ୍ୱତନ୍ତ୍ର ହେବ, ଅନନ୍ୟ ହେବ। ହେଲା, ଅପସନ୍ କେତେ ହେବ? ଅପସନ୍ ଏରେ ଉତ୍ତର ହେବ। ହେଲା, ଏ ଏଲ୍ ବାଇ ବି ବଜ୍ରଗୁଣନ କରିଦେଲେ ଏଇ କଣ୍ଡିସନକୁ ପଳେଇ ଆସୁଛି। ଏ କଣ୍ଡିସନ ଯେତେବେଳେ ପଳେଇ ଆସୁଛି, ଏଇଟା ସଙ୍ଗତ ସ୍ୱତନ୍ତ୍ର ହେବ। ସଙ୍ଗତ ସ୍ୱତନ୍ତ୍ର ଅନନ୍ୟ ପରସ୍ପରକୁ ଛେଦ କରିବ ଗ୍ରାଫିକାଲ। ହେଲା, ତାହେଲେ ଆନ୍ସର ଏ ହେବ। 115 ଗଲା। 116। 116 ଦେଇଛି ଏକ୍ସ ଅକ୍ଷ ୱାଇ ଅକ୍ଷ। ଦେଖ, ଏକ୍ସ ଅକ୍ଷ ୱାଇ ଅକ୍ଷ, x is equal to 3, y is equal to 2। ହେଲା, ଏକ୍ସ is equal to 3, X ଏଇଟା ଏକ୍ସ ଯଦି ଏଇଟା ୱାଇ ନେବା, ଏକ୍ସ is equal to 3 ଏଇଠିକି ଆସିବ, ଏକ୍ସ is equal to 3, ଏ ଡିଷ୍ଟାନ୍ସଟା 3 ନେଲା। ହେଲା, ୱାଇ is equal to 2, y is equal ଏଠି 2 ହେଲା। ହେଲା, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କେତେ? ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ହେଲେ ଏଇଠି ଲମ୍ବ ଟାଣିଦିଅ, ଏଇଠି ଲମ୍ବ ଟାଣିଦିଅ, ବାସ୍। ହେଲା, ତାହେଲେ ଏଇଟା ତାର ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆୟତ କ୍ଷେତ୍ର ହେଇଗଲା। ବୁଝିଗଲା ପିଲା? ଆୟତ 3 ଦୁଗୁଣେ 6 ହେବ। ହେଲା, 116 6 ହେବ। ସି ଉତ୍ତରଟା 6 ହେବ। ବୁଝିହେଲା? ଏଇଟା ଗୋଟେ ଆୟତକ୍ଷେତ୍ର, ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ। ଏକ୍ସ ଆକ୍ସିସ୍ରେ 3, ୱାଇ ଆକ୍ସିସ୍ରେ 2 ଗଲା। ତାହେଲେ ଏଇଠି ଲମ୍ବ ଟାଣିଦିଅ, ଏଇଠି ଲମ୍ବ ଟାଣିଦିଅ। ହେଲେ ଏଇଟା ସମାନ୍ତର କରିଦିଅ, ସମାନ ଯେଉଁଠି ଛେଦ କଲା ଏଇଟା ଗୋଟେ ଆୟତକ୍ଷେତ୍ର ହେଇଗଲା। OABC ଏକ ଆୟତକ୍ଷେତ୍ର, ଦୈର୍ଘ୍ୟ 3, ପ୍ରସ୍ଥ 2, 3 ଦୁଗୁଣେ 6, ବର୍ଗ 1, ଆନ୍ସର ସି। ନେକ୍ସଟ 117। 117 କ୍ୱେଶ୍ଚିନ୍ ଦେଖ, kx plus my plus 4, kx plus my is equal plus 4 is equal to 0, 2x plus y plus 1 is equal to 0, 2x plus y plus 1 is equal to 0। 117 କ୍ୱେଶ୍ଚିନ୍ଟା ଦେଖ, ସମୀକରଣ ଅସଙ୍ଗତ, ଅସଙ୍ଗତ ହେଲେ କେ ଅନୁପାତ ଏମ୍ ର ମାନ କେତେ? ହେଲା, ଅସଙ୍ଗତ ସୂତ୍ର ପକାଇଦେବା ଆମେ। ହେଲା, ଅସଙ୍ଗତ ଆସିଲେ not equal to ଆସିବ C1 C2, ଆଉ କ'ଣଟା? ତାହେଲେ a1 by a2, a1 by a2 is equal to b1 by b2 not equal to c1 by c2। ହେଲା, ତାହେଲେ ଏଠି ବଜ୍ରଗୁଣନ ତ ଆମର ତ କେ ଏମ୍ ଏଇଠି ଆସିଲାଣି, ଏମ୍ଟା ଏଠି, ଏଇଟା ତ ଦରକାର ନାହିଁ, ଏଇଟା ଦରକାର ନାହିଁ, ଏମ୍ଟାକୁ ଏଠି ନେଇ ଆସ, ଟୁଟା ଏଠି ନେଇ ଆସ। ତାହେଲେ k by m is equal to 2 by 1, k ଅନୁପାତ ଏମ୍ is equal to 2 ଅନୁପାତ 1, ଏଇଟା ଦରକାର ହେଲା, ଏମ୍ଟା ଏଇଠି ନେଇ ଆସ, ଟୁଟା ଏଠି ନେଇ ଆସ। ହେଲା, ତାହେଲେ 117 ଦେଖ, 2 ଅନୁପାତ 1 ବି। ନେକ୍ସଟ 118। 118, 2x is equal to y, 2x is equal to y ହେଲେ ଲେଖଚିତ୍ର ଡ୍ୟାସ୍ ହେବ।
ହେଲା, ଦେଖ ବୋଲେ ସି ଏଠି ନାହିଁ, ଏକ୍ସ ୱାଇ ଖାଲି ଅଛି। ଏକ୍ସ ୱାଇ ମୂଳ ବିନ୍ଦୁଗାମୀ 0 0 0 0 ହେଲା, ଏଇଟା 0 0 ଆସିବ ତ ମୂଳ ବିନ୍ଦୁଗାମୀ, ମୂଳ ବିନ୍ଦୁଗାମୀ ହେବ। ଅପସନ୍ କେଉଁଥିରେ ଅଛି? Option C. Clear? କାରଣ ଏଠି ସି ନାହିଁ, ଯେଉଁଠି ସି ନଥିବ ତ ମୂଳ ବିନ୍ଦୁଗାମୀ 0 0 ଅପସନ୍ ଆସିବ ତାର। ଓକେ, ତାହେଲେ 118 ହେଲା। 119, Kx minus 5y is equal to 2, kx minus 5y is equal to 2, 6x plus 2y is equal to 7, 6x plus 2y is equal to 7। ସମୀକରଣର ସମାଧାନ ଅସମ୍ଭବ ହୁଏ, କେ ର ମାନ କେତେ? ଅସମ୍ଭବ ମାନେ not equal to a1 by a2 is equal to b1 by b2 not equal to c1 by c2। ସେଇଟା ଅସମ୍ଭବ ଆସିବ। ସେଇଟା ଅସମ୍ଭବ ଦେଖିବା, a1 by a2 is equal to b1 by b2, c1 c2 ଦରକାର ନାହିଁ, କେ ତ ଏଠି ରହିଗଲାଣି, ଆଉ କ'ଣ, ଆଉ c1 c2 ଆଡ଼େ ଯିବାନି। ହେଲା, 2k is equal to 6 ପଞ୍ଚା 30, ମାଇନସ୍ ଅଛି ମାଇନସ୍ 30, k is equal to minus 15, ଦୁଇଟା ଗୁଣନ ଅଛି ହରଣ ହେଇଯିବ, k is equal to minus 15, option B the right answer. Next 120, X ଅକ୍ଷ ଦେଇଦେଇଛି ଦେଖ, ଏକ୍ସ ଅକ୍ଷ ଏକ୍ସ is equal to 3 ହେଲା, ଏକ୍ସ is equal to 3, graph ଖାତା ଗ୍ରାଫ କରିଦେବା ଆମେ, x x dash y y dash ହେଲା। ସେ ଦେଲା x is equal to 3, x is equal to 3, x is 1 2 3, x is equal to 3, ଏ କମା, ତାହେଲେ ଆର ମୂଲ୍ୟ କେତେ? 3 ଆଉ 0 ହେଲା, ଏକ୍ସ is equal to 3। ଆଚ୍ଛା, x is equal to y, x is equal to y, x is equal to y। ଆଚ୍ଛା, ଏକ୍ସ 3 ହେଲେ x is equal to y ହେବ, ଏକ୍ସ is equal ଏଇଟା ମଧ୍ୟ 3 ଆସିବ, ତାହେଲେ ଏକ୍ସ ଏଇଟା 0 3 ଆସିବ ହେଲା, ବୁଝିଲା ନା ବୁଝିଲାନି? ଆଚ୍ଛା, ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ କେତେ ଆସିବ? 0 ଆଉ 0 ହେଲା। ସେ ଦେଇଛି ଏକ୍ସ ଅକ୍ଷ x is equal y, x 3 ଦ୍ୱାରା ସୃଷ୍ଟି ହେଉଥିବା ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଏଇଠି ଗୋଟେ ପଏଣ୍ଟ ହେଲା, ଏଇଠି ଗୋଟେ ପଏଣ୍ଟ ହେଲା, ଏଇ ପଏଣ୍ଟଟା ଟାଣି ଦିଅ, ଟାଣିଦେଲେ ତ୍ରିଭୁଜ ଏଇଠି ହେଲା, ଏଇଟା ହେଲା ତ୍ରିଭୁଜ ହେଇଗଲା। ଆ ବିନ୍ଦୁର ସ୍ଥାନ 0 0, ଏ ବିନ୍ଦୁର 3 0, ଆ ବିନ୍ଦୁର 0 3, ଏଠି ଯେଉଁଠି ଅଛି 0 0 3 0 0 3। ଅପସନ୍ ଦେଖ କେଉଁଠି ଅଛି, ଅପସନ୍ ବିରେ ଅଛି। ବୁଝିହେଲା? ସେ ତ୍ରିଭୁଜ ଦେଇଛି, ତ୍ରିଭୁଜ କିନ୍ତୁ ଏଇଟା କନେକ୍ଟେଡ଼ କରିଦେବା, ତାହେଲେ ଏ ତ୍ରିଭୁଜ ହେଇଗଲା ଏ ଏ ଓ ବି ତ୍ରିଭୁଜ ହେଲା, ଆ ବିନ୍ଦୁର ସ୍ଥାନାଙ୍କ ଲେଖିଦେବ ହେଲା। ନେକ୍ସଟ 120 ଗଲା, 121। ଆଚ୍ଛା ଦେଖ, a1x plus b1y plus c1 plus c1 is equal to 0, a2x plus b2y plus c2 is equal to 0, 0 0 ସମୀକରଣ ଅନ୍ୟାନ୍ୟ ସମାଧାନ ରହିବ। ଅନ୍ୟାନ୍ୟ ସମାଧାନ ସୂତ୍ର ପକାଇ ଦିଅ, a1 by a2 not equal to b1 by b2, ବଜ୍ରଗୁଣନ କରିଦିଅ, a1 a1 b2 not equal to b1 a2। ଏଇଟା ଯେଉଁଠି ଥିବ ଉତ୍ତର ସେଇଟା, ଏଇଟା ନହେଲେ ଏଇଟା ଯେଉଁଠି ଉତ୍ତର ଥିବ। ଅପସନ୍ ଦେଖ 121, 121 ଏଇଟା ଦେଇଛି, ଏ the right answer. ଦୁଇଟାକୁ ଉତ୍ତର ଠିକ୍, ଏଇଟା ନହେଲେ ବଜ୍ରଗୁଣନ କରିଦେଇଛି, ଆଉ ଏଇଟା ଯେଉଁଟା ଉତ୍ତର ଥିବ ହେଲା, ଉତ୍ତର ଏଇଟା ଦେଇଛି। 121 ଗଲା। 122, 122 କ୍ୱେଶ୍ଚିନ୍ ଦେଖ, 3x plus 4y is equal to 10, 3x plus 4y is equal to 10, 3x plus 4y is equal to 15, 3x plus 4y is equal to 15। Okay, ସମୀକରଣ ଲେଖଚିତ୍ର ଡ୍ୟାସ୍ ହେବ, ସମୀକରଣ ଲେଖଚିତ୍ର ଡ୍ୟାସ୍ ହେବ। ଦେଖ ଆମେ କରିଦେବା a1 by a2, a1 by a2 is equal to b1 by b2 is equal to c1 by c2। ଦେଖିବା 3 ବାଇ 3 ମୂଲ୍ୟ 1, 4 4 ମୂଲ୍ୟ 1, 10 ବାଇ 15 ମୂଲ୍ୟ ହେଉଛି 5 କଲେ 2, 5ରେ କାଟିଲେ 3, ତାହେଲେ ଏଇଟା ହେଉନି। ତାହେଲେ ସୂତ୍ର କ'ଣ ଆସିଲା? ଏଇଟା ଦୁଇଟା ସମାନ ହେଉଛି a1 by a2 is equal to b1 by b2 not equal to c1 by c2 ହେଲା। ତାହେଲେ ଚିତ୍ର କ'ଣ ହେବ ଏଇଟା ବୁଝିଲା? ଏଟାକୁ ଛେଦ କରିବନି, ସମାନ୍ତର ଆସିବ। 122, 122 ସମାନ୍ତର ସୂତ୍ର ଏଇଟା। 122ର କେଉଁଠି ଅଛି ଦେଖ, 122ର ବି ପରସ୍ପର ସମାନ୍ତର ହେବେ। କେଉଁ ସୂତ୍ରଟା ସାଟିସ୍ଫାଏ କରୁଛି? ଏଇ ସୂତ୍ରଟା ସାଟିସ୍ଫାଏ କରୁଛି, ତାହେଲେ ଆସିବ ସମାନ୍ତର। ଓକେ, ନେକ୍ସଟ 123, 123 କ୍ୱେଶ୍ଚିନ୍ ଦେଖ, y is equal to minus 3, y is equal to minus 3, ax plus by plus c ରେ ଲେଖିଲେ କହେ ପ୍ରକାଶ କଲେ a ର ମୂଲ୍ୟ କେତେ ହେବ? Ax plus by plus c is equal to ଲେଖିବା। ଦେଖ, ax plus by X plus b y plus c ରୂପରେ ଲେଖିବା। ତାହେଲେ ଦେଖ, ୱାଇ ମାଇନସ୍ 3 ହେଲା, ୱାଇଟା ଭିତରୁ ନେଇ ଆସ, ତାହେଲେ y plus 3 is equal to 0। ତାକୁ ଏମିତି ଲେଖିବା। ଦେଖ, ଏ ଏକ୍ସ, ଏର ମୂଲ୍ୟ କେତେ ଏଠି? 0। ଏ ଏକ୍ସ ପ୍ଲସ୍ ଏଠି ବି ୱାଇ, ଏଇଟା ବି ୱାଇ, ୱାଇ ଖାଲି ରହିବ, plus 3 is equal to 0। ବିର ମୂଲ୍ୟ କେତେ ଏଠି? 1। ବିର ମୂଲ୍ୟ 1, ସିର ମୂଲ୍ୟ 3, ଏର ମୂଲ୍ୟ 0। ଏ ଏକ୍ସ ପ୍ଲସ୍ ଏଠି ହେଲା a x plus b y plus c is equal to 0। ପ୍ରଶ୍ନ ଉତ୍ତର ଯାହା ଦେଇଥିବ ଯେ ଏର ମୂଲ୍ୟ କେତେ କି ବିର ମୂଲ୍ୟ କେତେ କି ସିର ମୂଲ୍ୟ କେତେ, ପ୍ରଶ୍ନ ଯାହା ଦେଇଥିବ ତା ଆନ୍ସର। ବୁଝିପାରିଲେ? ତିନିଟା କଥା କହିଦେଲି। A x plus b y plus c is equal to 0। 123 number ପ୍ରଶ୍ନ କ'ଣ ଦେଇଛି? ଏର ମାନେ କେତେ? ଏର ମୂଲ୍ୟ 0 ଏଠି ହେଲା, ଏର ମୂଲ୍ୟ 0, ଏର ମୂଲ୍ୟ 0। 123 ଅପସନ୍ କେଉଁଠି ଦେଇଛି ଦେଖ, ଏର ମୂଲ୍ୟ D, D the right answer. ବୁଝିଗଲା? ନେକ୍ସଟ 124। 126, 124 ଦେଖ, x plus 1, x plus y plus 1 is equal to 0, x plus y plus 1 is equal to 0। 3x plus 3y plus k, 3x plus 3y plus k is equal to 0। 124 number question ଦେଖ, ଅସଂଖ୍ୟ ସମାଧାନ ଥିଲେ କେ ମାନେ ଅସଂଖ୍ୟ ହେଲେ ଅସଂଖ୍ୟ ସୂତ୍ର ପକାଇଦେବା। A one by a two, a one by a two is equal to b one by b two is equal to c one by c two। ଏଇଟା ହେଲା, ଏଇଟା ହେଲା ଅସଂଖ୍ୟ ସୂତ୍ର। ଅସଂଖ୍ୟ ସୂତ୍ର ପକାଇଦେବା। ୱାନ୍ ବାଇ ୱାନ୍ ମଧ୍ୟ ସମାନ ହେଲା, କେ ୱାନ୍ କେ କୁ ୱାନ୍ ହେଲେ କେ ୱାନ୍ ଯା କେ, ଥ୍ରୀ କେ ଗଲେ ତିନି କେ ତିନି, କେ is equal to 3 ଉତ୍ତର। 124, 124 ଅପସନ୍ କେଉଁଠି ଅଛି ଦେଖ, ବିରେ ଅଛି। ନେକ୍ସଟ 125। 125 ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଦେଖ ହେଲା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନର ଅଙ୍କ ଏକ୍ସ, ଏକକ ଦଶକ ଏଟା ହେଲା ଏକ୍ସ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସ୍ଥାନର ଏକକ ସ୍ଥାନ ଅଙ୍କ ଏକ୍ସ ଏବଂ ଦଶକ ସ୍ଥାନୀୟ ଅଙ୍କ ଏକକ ସ୍ଥାନୀୟ ଅଙ୍କ ଠାରୁ ଏକ ଦୁଇ ଅଧିକ, ଦଶକ ସ୍ଥାନୀୟ ଅଙ୍କ ଏକ ଦୁଇ ଅଧିକ ହେଲା। ଅଧିକ ହେଲେ ସଂଖ୍ୟାଟି କେତେ? ସଂଖ୍ୟା ହେଲା ଦଶକକୁ 10ରେ ଗୁଣିବା ପ୍ଲସ୍ ଏକକକୁ 1ରେ ଗୁଣିବା। ଏଟାକୁ ସଲ୍ଭ କରିଦେବା। 10କୁ ଏକ୍ସରେ 10 ଏକ୍ସ ପ୍ଲସ୍ 10 ଦୁଗୁଣେ 20, ଏକ୍ସ ଏକ ଏକ୍ସ, 10 ଏକ୍ସ ପ୍ଲସ୍ ଏକ୍ସ ହେଲା 11 ଏକ୍ସ ପ୍ଲସ୍ 20। ଏଟା ଅପସନ୍ ଯେଉଁଠି ଥିବ 125 ଅପସନ୍ ବିରେ ଅଛି, ଅପସନ୍ ବିରେ ଅଛି। ଓକେ, ଲେଖ। ନେକ୍ସଟ 126 ନମ୍ବର, 126 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। 126, ଦୁଇଟି ସଂଖ୍ୟାର ସମଷ୍ଟି 15। ଦୁଇଟି ସଂଖ୍ୟାର ସମଷ୍ଟି ମନେକର ଗୋଟିଏ ସଂଖ୍ୟା ଏକ୍ସ, ଗୋଟିଏ ସଂଖ୍ୟା ୱାଇ, ଦୁଇଟି ସଂଖ୍ୟାର ସମଷ୍ଟି ହେଲା 15 ହେଲା। 26, ଅନ୍ତର୍ଫଳ 1 ବୋଲେ x minus y is equal to 1। ଏଠି ବଡ଼ ସଂଖ୍ୟା ହେଲା ଏକ୍ସ, ସାନ ସଂଖ୍ୟା ହେଲା ୱାଇ ହେଲା। ହେଲେ ସାନ ସଂଖ୍ୟାଟି କେତେ, ୱାଇଟି କେତେ? ଏଠି ୱାଇଟି କେତେ? ଯୋଗ କରିଦିଅ, ଯୋଗ କଲେ କଟିଗଲା। ଟୁ ଏକ୍ସ is equal to କେତେ ହେଲା? 15 ଏକ 16, ଏକ୍ସ is equal 16 Bai 2 କେତେ ହେଲା? ଏକ୍ସ ହେଲା 8 ହେଲା, ଏକ୍ସ ହେଲା 8, ଏକ୍ସ 8 ବସେଇ ଦିଅ। 8 plus y is equal to 15, 8 plus y is equal to 15, y is equal to 8 plus ଅଛି ମାଇନସ୍ ହେଇଯିବ, 15 8 ଗଲେ 7, ସାନ ସଂଖ୍ୟା is equal to 7। 126, 126 option ଡିରେ ଅଛି। ନେକ୍ସଟ 127। 127 କ୍ୱେଶ୍ଚିନ୍ ଦେଖ। 4 ବର୍ଷ ପୂର୍ବେ ମା ତାଙ୍କର, କ୍ୱେଶ୍ଚିନ୍ ଭଲ କିନି ଦେଖ। 4 ବର୍ଷ ପୂର୍ବେ ମା ତାଙ୍କର ଦୁଇ ଝିଅଙ୍କର ବୟସ ମିଶି ଏକ୍ସ ବର୍ଷ ଥିଲା। 2 ବର୍ଷ ପରେ ସେମାନଙ୍କର ବୟସ କେତେ ଡ୍ୟାସ୍ ବର୍ଷ ହେବ? 4 ବର୍ଷ ପୂର୍ବେ ମା ଓ ଦୁଇ ଝିଅଙ୍କର ବୟସର ସମଷ୍ଟି ଏକ୍ସ ଥିଲା। 4 ବର୍ଷ ପୂର୍ବେ ଥିଲା, ମା ଝିଅଙ୍କର ବୟସ ଥିଲା ଏକ୍ସ। 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ମା ତାଙ୍କର ଦୁଇ ଝିଅ କେତେ ଜଣ ହେଲେ? 3 ଜଣ ହେଲେ। 3 ଜଣ ହେଲେ ବର୍ତ୍ତମାନ ବୟସ କେତେ ହେବ? 3 ଚଉକୁ 12। ବର୍ତ୍ତମାନ ବୟସ କେତେ ହେବ? 12। କାରଣ 3 ଜଣ ଯାକୁ 4 4 ବର୍ଷ ବଢ଼ିଗଲା। ତାହେଲେ ବର୍ତ୍ତମାନ କେତେ ହେବ? 12, 12 ଆଡ଼ ଯୋଗ କରାଯିବ। ଆଉ କ'ଣ ଦେଇଛି? 2 ବର୍ଷ ପରେ କେତେ ହେବ? 3 ଜଣ, 2 ତିରିକି 6, plus 6 is equal to x plus 18। X plus 18 ଉତ୍ତର ଯେଉଁଟା ଥିବ। 127 ଦେଖ, ଅପସନ୍ କେଉଁଠି ଅଛି? ସିରେ ଅଛି। ନେକ୍ସଟ 128। ଏକ୍ସ ମାଇନସ୍ ୱାଇର ସମୀକରଣ ଲେଖଚିତ୍ର। X minus y is equal to 0, x is equal to y। ତୁମକୁ କହିଥିଲି ଏଠି ସି ନାହିଁ, ସି ନାହିଁ ମାନେ ମୂଳ ବିନ୍ଦୁଗାମୀ ହେବ, 0 0 ହେବ। 128 କେଉଁଠି ଅଛି? ମୂଳ ବିନ୍ଦୁଗାମୀ ଆସିବ ଏଇଟା ହେଲା, କାରଣ ଏଠି ସି ନାହିଁ।
ନେକ୍ସଟ 129 ଦେଖ, 3kx plus 6y, 3kx plus 6y is equal to root 50, root 50, root 18x plus 24 root 24, ଏଇଟା 24 y, root 24 y is equal root 75, root 75। ସେ ଦେଇଛି ସମୀକରଣ ଅନ୍ୟ ସମାଧାନ ରହିବ, ସମୀକରଣ ଅନ୍ୟ ସମାଧାନ ରହିବ, କେର ମାନ କେତେ ହେବ? କେର ମାନ କେତେ ହେବ? ଅନନ୍ୟ ସମାଧାନ ରହିବ। ବୁଝିହେଲା କି? ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ଆସିଲା କ'ଣଟେ? A one by a two not equal, a one by a two not equal to b one by b two। ତାହେଲେ ଥ୍ରୀ କେର ମୂଲ୍ୟ 3 k by root 18 is equal to 6 by root 24। ଏଟାକୁ ଆମେ ସମାଧାନ କରିବା। ଦେଖ, ଏଟା ତିନି କଟିଲା, ଏଟା ତିନି କଟିଲା, ଏଟା ଦୁଇ ହେଇଗଲା, ଏପଟେ ଖାଲି କେ ରହିଲା। K clear? K by root 18 is equal to 2 by root 24। ବୁଝିହେଲା? ଆଚ୍ଛା, ବଜ୍ରଗୁଣନ କରିଦିଅ। ଆଚ୍ଛା, 18 ହେଲା କେତେ? ଦେଖ ମୋ କଥା, 18 ହେଉଛି କେତେ? ନଅ ଦୁଗୁଣେ 18, ନଅ ଦୁଗୁଣେ 18, ନଅର ବର୍ଗମୂଳ ତିନି, ତିନି ରୁଟ୍ ଟୁ। ତ ଏଇଟା ହେବ କେତେ? କେ ବାଇ ତିନି ରୁଟ୍ ଟୁ ହେଲା ଦୁଇ। ଏଇଟା ହେଲା ଚାରି ସୁଖ 24, ଚାରି ସୁଖ 24, ଚାରି ବର୍ଗମୂଳ ଦୁଇ, ଦୁଇ ରୁଟ୍ ସିକ୍ସ। ବୁଝିହେଲା? ଆଚ୍ଛା, ଦେଖ ଏଇଠି ତାହେଲେ କ'ଣ କରିବା ଆମେ? ଏଇଠି ଦୁଇ କି ଦୁଇ କଟିଗଲା, ଦୁଇ କି ଦୁଇ କଟିଗଲା, ରହିଲା ଆମ ପାଖରେ କେତେ? K by three root two, three root two is equal to one by root six, one by root six। Clear? A root sixer ମୂଲ୍ୟ ହେଲା root two into root three, root two into root two into root three। Root two root two ହର ହର କଟିଗଲା, ରହିଲା କେତେ? ଥ୍ରୀ ରହିଲା। ରୁଟ୍ ଥ୍ରୀ କି ଥ୍ରୀ କାଟିଦିଅ, ରୁଟ୍ ଥ୍ରୀ ହେବ, ଭାଗଫଳ ରୁଟ୍ ଥ୍ରୀ। ତାହେଲେ k by root three not equal to ଥିଲା, ଏଇଟା ଅନନ୍ୟ ଥିଲା ତ not equal to ହେଲା। ତାହେଲେ ବଜ୍ରଗୁଣନ କରିଦେଲେ k is equal root three ହେଲା। 129 କ୍ୱେଶ୍ଚିନ୍ ଦେଖ, k not equal to root three। ବୁଝିପାରିଲା ନା ବୁଝିପାରିଲାନି? ହେଲା, ସେ ଦେଇଛି ଅନନ୍ୟ ସୂତ୍ର, ଅନନ୍ୟ ମୁଁ ଏଇଟା ଛାଡ଼ି ଦେଇଥିଲି, not ଇକ୍ୱାଲ୍ଟା, not equal ଛାଡ଼ି ଦେଇଥିଲି ବାସ୍। A one by a two not equal to b one by b two। କେମିତି କଟିଲା ଦେଖ, ତିନି କି ଛଅ, ଲବକୁ ଲବ କଟିବ, ହରକୁ ହର, ତିନି କି ଛଅ କାଟିଲେ ଦୁଇ ହେଲା ବାସ୍। ତାହେଲେ କେ ବାଇ ରୁଟ୍ 18, ଦୁଇ ବାଇ ରୁଟ୍ 24 ରହିଲା ବାସ୍। ବୁଝିହେଲା? 24ଟା 18, ନଅ ଦୁଗୁଣ 18, ନଅର ବର୍ଗମୂଳ ତିନି, ତିନି ରୁଟ୍ ଟୁ, 24, ଛଅ ଚଉକୁ 24, ତାହେଲେ ଚାରି ବର୍ଗମୂଳ ଦୁଇ, ଦୁଇ ରୁଟ୍ ସିକ୍ସ ହେଲା। ଦୁଇ କି ଦୁଇ କଟିଗଲା, ରହିଲା କେତେ? K by three root two, one by root six, one by root root two into root three, root two root two କଟିଗଲା, ରୁଟ୍ ଥ୍ରୀ କି ରୁଟ୍ ଥ୍ରୀ, ଏଟା ରୁଟ୍ ଥ୍ରୀ କାଟିଲେ ୱାନ୍, ଆକୁ ଥ୍ରୀ କି ରୁଟ୍ ଥ୍ରୀ କାଟିଲେ ରୁଟ୍ ଥ୍ରୀ। ତାହେଲେ k by root three is equal to one, not equal to one, not equal to ଅଛି। ଏଟା ହରଣ ଚାରିରୁ ଗୁଣନ ହେଇଯିବ ହେଲା। ଅପସନ୍ କେଉଁଠି ଅଛି? 129, ଅପସନ୍ ସି ତ ରାଇଟ୍ ଆନ୍ସର୍। 130, 130 ଦେଖ, kx plus 20 y is equal to 0, kx plus 20 y is equal to 0, 6x plus 10 y, 6x plus 10 y is equal to 0। ସେ ଦେଇଛି ସମୀକରଣ ଦ୍ୱାରା ଅଣଶୂନ୍ୟ ସମାଧାନ ରହିଲେ କେର ମୂଲ୍ୟ କେତେ? ଅଣଶୂନ୍ୟ ଅର୍ଥ ଅସଂଖ୍ୟ ଆସିବ। A one by a two is equal b one by b two is equal c one by c two କରିବା, କଲେ ସେ ଦେଖିବା ଆମର କେର ମୂଲ୍ୟ କେତେ। A one by a two କେତେ ହେଲା? K by six is equal to b one by b two, c one by c ତ ନାହିଁ ହେଲା। 10 କାଟିଲେ ଦୁଇ ହେଲା, ତାହେଲେ କେ is equal to ଛଅଟା ହରଣ ଯେ ଗୁଣ ଛଅ ଦୁଗୁଣେ 12। 130 ଅପସନ୍ ଦେଖ ସି ଦ ରାଇଟ୍ ଆନ୍ସର୍ ହେଲା। ବର୍ତ୍ତମାନ 130 ସରିଲା, 37.7 ପେଜ୍ ସରିଲା। ନେକ୍ସଟ 38 ପେଜ୍ରୁ 131ରୁ ଆଉ ଗୋଟେ କ୍ଲାସ୍ ଆରମ୍ଭ କରିବା ହେଲା। ଲେଖ